ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଢଗଢମାଳି ସମ୍ପର୍କିତ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଆମ୍ବୁଲାନ୍ସ ଉପରେ ଓଲଟା ନାମ କାହିଁକି ଲେଖାଯାଏ? ଆମ୍ବୁଲାନ୍ସ ଉପରେ ଓଲଟା ନାମ କାହିଁକି ଲେଖାଯାଏ? ଦର୍ଶକ ବନ୍ଧୁ, ପ୍ରତି ପ୍ରଶ୍ନରେ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦେଇପାରିବେ। ତେବେ ଏହାର ଉତ୍ତର ହେଉଛି, କାରଣ ଆଗରେ ଗାଡ଼ି ଯାଉଥିଲେ ଜାଣିପାରିବେ। ପରବର୍ତ୍ତୀ ପ୍ରଶ୍ନ, ନାଲି ଗୁଲୁଗୁଲୁ ଚେହେରା ତାର, ଗୁମ୍ଫା ଭିତରେ ତାରି ଘର, ଜଗିଛନ୍ତି ତାକୁ 32 ଚୋର, କହିକି ପାରିବ ନାମଟି ତାର? ନାଲି ଗୁଲୁଗୁଲୁ ଚେହେରା ତାର, ଗୁମ୍ଫା ଭିତରେ ତାରି ଘର, ଜଗିଛନ୍ତି ତାକୁ 32 ଚୋର, କହିକି ପାରିବ ନାମଟି ତାର? ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଭିଡ଼ିଓରେ ନୂଆ ଅଛନ୍ତି, ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ। ଦେଖିବା ଏହାର ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜିଭ। ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପ୍ରାଣୀ ଅଛି ଯାହାକୁ ଦୁଇ ଗୁଣା ଦେଖାଯାଏ? ପ୍ରଶ୍ନଟି ପୁଣି ଥରେ, ଏମିତି କେଉଁ ପ୍ରାଣୀ ଅଛି ଯାହାକୁ ଦୁଇ ଗୁଣା ଦେଖାଯାଏ? ତେବେ ଏହାର ଉତ୍ତର ହେଉଛି ହାତୀ। ପରବର୍ତ୍ତୀ ପ୍ରଶ୍ନ, ବଞ୍ଚି ରହିଲେ ପୋତି ଦିଆଯାଏ, ମରିଗଲେ ବାହାର କରି ଦିଆଯାଏ। ପ୍ରଶ୍ନଟି ପୁଣି ଥରେ, ବଞ୍ଚି ରହିଲେ ପୋତି ଦିଆଯାଏ, ମରିଗଲେ ବାହାର କରି ଦିଆଯାଏ। ଏହାର ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗଛ। ଗଛ ଯାହାକି ଆମେ ବଞ୍ଚି ରହିଲେ ପୋତିଥାଉ, ମରିଗଲା ପରେ ଆମେ ତାକୁ ବାହାର କରି ଦେଇଥାଉ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଭାଙ୍ଗିବା ପାଇଁ ତିଆରି ହୋଇଥାଏ? ତାହା କ'ଣ ଯାହା ଭାଙ୍ଗିବା ପାଇଁ ତିଆରି ହୋଇଥାଏ? ଦେଖିବା ଏହାର ଉତ୍ତର କ'ଣ। ତେବେ ଏହାର ଉତ୍ତର ହେଉଛି ରେକର୍ଡ଼। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, କ୍ଷୀରିକୁ ଇଂରାଜୀରେ କ'ଣ କୁହାଯାଏ? ପ୍ରଶ୍ନଟି ପୁଣି ଥରେ, କ୍ଷୀରିକୁ ଇଂରାଜୀରେ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଉତ୍ତର ହେଉଛି ରାଇସ୍ ପୁଡ଼ିଂ। କ୍ଷୀରିକୁ ଇଂରାଜୀରେ ରାଇସ୍ ପୁଡ଼ିଂ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ କାର ଅଛି ଯାହାର ଚକ ନାହିଁ କି ଇଞ୍ଜିନ୍ ନାହିଁ, କିନ୍ତୁ ତାହା ଚାଲିଥାଏ? ଏମିତି କେଉଁ କାର ଅଛି ଯାହାର ଚକ ନାହିଁ କି ଇଞ୍ଜିନ୍ ନାହିଁ, କିନ୍ତୁ ତାହା ଚାଲିଥାଏ? ତେବେ ଏହାର ଉତ୍ତର ହେଉଛି ସରକାର। ତେବେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ଦେଖିବା ଏହାର ଉତ୍ତର କ'ଣ। ତେବେ ଏହାର ଉତ୍ତର ହେଉଛି ସାପ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଉପରୁ ପଡ଼ିଲା ବୁଢ଼ା ବ୍ରାହ୍ମଣ, ତା ଦେହ ସାରା ପଇତା ବଣ। ଉପରୁ ପଡ଼ିଲା ବୁଢ଼ା ବ୍ରାହ୍ମଣ, ତା ଦେହ ସାରା ପଇତା ବଣ। ତ ଫ୍ରେଣ୍ଡସ୍, ଏ ଉତ୍ତର ହେଉଛି ମସିଣା। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଆପଣଙ୍କ ଦେହର କେଉଁ ଅଂଶ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ଆପଣଙ୍କ ଦେହର କେଉଁ ଅଂଶ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ତେବେ ଏହାର ଉତ୍ତର ହେଉଛି ଛାଇ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋଟିଏ ରୁମାଲର ଚାରିଟି କୋଣ, ଗୋଟିଏ କୋଣ କାଟିଦେଲେ ଆଉ ରହିବ କେତେ କୋଣ? ଗୋଟିଏ ରୁମାଲର ଚାରିଟି କୋଣ, ଗୋଟିଏ କୋଣ କାଟିଦେଲେ ଆଉ ରହିବ କେତେ କୋଣ? ତେବେ ଏହାର ଉତ୍ତର ହେଉଛି ଆଉ ରହିବ ପାଞ୍ଚଟି କୋଣ। ପରବର୍ତ୍ତୀ ପ୍ରଶ୍ନ, ଦଉଡ଼ି ଦେଇ ଗଛରେ ଝୁଲେ, ଖୁସି ହୁଅନ୍ତି ଦେଖିଲେ ପିଲେ, ବସନ୍ତି ଯାଇ ତା ଉପରେ, ଗାଆନ୍ତି ଗୀତ ମନ ଖୁସିରେ। ତେବେ ଏହାର ଉତ୍ତର ହେଉଛି ଦୋଳି। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପିଉସୀ ନାନୀ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ବେଳେ ଡାକନ୍ତି ଗୋଟିଏ ନାଁ, ଶୁଖିଲା ପରେ ଡାକନ୍ତି ଆଉ ଗୋଟିଏ ନାଁ, ତାହା କ'ଣ? ତେବେ ଏହାର ଉତ୍ତର ହେବ ପଇଡ଼ ଏବଂ ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ। ବାବାଜୀ ନୁହେଁ ସେ ବଢ଼ିଛି ଦାଢ଼ି, ପାଦ ତଳେ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତା ନାଲି କୋଳି। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବରଗଛ। ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ପ୍ରଶ୍ନଟି ପୁଣି ଥରେ, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା, ଏହାର ଉତ୍ତର କ'ଣ? ତେବେ ଏହାର ଉତ୍ତର ହେଉଛି ପଣସ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।